ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନୂଆ ଉପାୟରେ ଡେଲିସିୟସ୍ ତା ସହିତ ଟେଷ୍ଟି ଭେଣ୍ଡି ମସଲା ଆଣିଦେଇଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଥରେ ମୋ ଷ୍ଟାଇଲରେ ଏହିଭଳି ଭାବରେ ଭେଣ୍ଡି ମସଲା ବନେଇକି କରିକି ଖାଆନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ବହୁତ ବଢ଼ିଆ ଟେଷ୍ଟି, ତା ସହିତ ମାନେ ନୂଆ ଉପାୟରେ ଡେଲିସିୟସ୍ ଟେଷ୍ଟି, ଆପଣମାନେ ହୁଏତ କେବେ ଶୁଣିନଥିବେ କି ଜାଣିନଥିବେ ଏଇଭଳି ଭେଣ୍ଡି ମସଲା। ଭେଣ୍ଡିକୁ ତ ଆପଣମାନେ ଭଜା ମାନେ ଯେକୌଣସି ଆଇଟମ୍ କରିକି ଖାଉଛନ୍ତି, କିନ୍ତୁ ଭେଣ୍ଡି ଏଇଭଳି ମାନେ ଡେଲିସିୟସ୍ ଟେଷ୍ଟି ଆଇଟମ୍ ଖାଇଛନ୍ତି କି ଖାଇନଥିବେ, ହୁଏତ ଖାଇନଥିବେ। ଆଜି ଆପଣମାନେ ମୋ ଭିଡ଼ିଓ ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ସାଙ୍ଗମାନେ। ଯଦି ଭଲ ଲାଗେ ସାଙ୍ଗମାନେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ସାଙ୍ଗମାନେ, ଦେଖିବା ଆଜିର ରେସିପି। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଭେଣ୍ଡି ମସଲା। ସେଥିପାଇଁ ମୁଁ ପାଖାପାଖି ଭେଣ୍ଡି ଯେଉଁଟାକି ଗ୍ରାମ ହିସାବରେ ଦେଖିବାକୁ ଗଲେ 100 ଗ୍ରାମ ଭେଣ୍ଡି ନେଇଯାଇଛି, ଯେଉଁଟାକି ଭଲ ଭାବରେ ଧୋଇକି ସଫା କରିଦେଇଛି, ଯେଉଁଥିରେ କି ଭେଣ୍ଡିରେ ଲାଗିଥିବା ଯେକୌଣସି ମଇଳାକୁ ଭଲ ଭାବରେ ସଫା କରିଦେଇଛି। ତା ସହିତ ମଧ୍ୟ ଭେଣ୍ଡିକୁ ଧୋଇ ସାରିଲା ପରେ ଗୋଟେ କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛିବା। ଯେହେତୁ ଭେଣ୍ଡି ଯଦି ଟିକେ ପାଣି ଲାଗିଥାଏ, ତାହେଲେ ସେ ଅତି ଲାଳୁଆ ହୋଇଯାଇଥାଏ। ସେଥିପାଇଁ ଭେଣ୍ଡିକୁ ଯେବେ ବି ଭାଜିବେ ଆପଣମାନେ, ଧୋଇ ସାରିବା ପରେ ଟିକେ ଯେକୌଣସି ଗୋଟେ କପଡ଼ା ସାହାଯ୍ୟରେ ଟିକେ ପୋଛି ଦିଅନ୍ତୁ, ତାହେଲେ ଭେଣ୍ଡିଟା ଅତି ସହଜରେ ମାନେ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ତା ସହିତ ଅଧିକ ଅଧିକ ଲାଳୁଆ ରହିବ ନାହିଁ। ସେଥିପାଇଁ ସେଇଭଳି ଭାବରେ ଭେଣ୍ଡିକୁ ତ ଭଲ ଭାବରେ ସଫା କରିଦେଲି। ସେଇ ଭେଣ୍ଡିକୁ ଆପଣମାନେ ଚାହିଁଲେ ଭେଣ୍ଡିକୁ ଆପଣମାନେ ଚାରି ଛୋଟ ଛୋଟ ପିସ୍ କରିପାରିବେ, ମଧ୍ୟ ଚାରି ଫାଳ କରିପାରିବେ, ଦୁଇ ଫାଳ କରିପାରିବେ। ମୁଁ ଗୋଟିଏ ଭେଣ୍ଡିକୁ ତିନି ଫାଳ କରି ନେଇଯାଉଛି, ଯେଉଁଟାକି ତିନି ଖଣ୍ଡ କରି ନେଇଯାଉଛି। ଆପଣମାନେ ଚାହିଁଲେ ଏଇ ଭେଣ୍ଡିକୁ ଆପଣମାନଙ୍କ ହିସାବରେ କମ୍ ଅଧିକା କରିକି ନେଇପାରିବେ, ଭେଣ୍ଡିର କ୍ୱାଣ୍ଟିଟି ଅଧିକା ନେଇପାରିବେ, ଆଉ ଆର ମାନେ ଭେଣ୍ଡି କାଟିବାର ଷ୍ଟାଇଲକୁ ମଧ୍ୟ ଛୋଟ ଛୋଟ ମଧ୍ୟ କରିପାରିବେ। ଏଇଭଳି ଭାବରେ ଭେଣ୍ଡିକୁ ତ ଭଲ ଭାବରେ ଏମିତି ଦୁଇରୁ ତିନି ଖଣ୍ଡ ବନେଇ କାଟିଦେଲି। ତାକୁ ଭଲ ଭାବରେ କାଟିକି ଭଲ ଭାବରେ ସେଟ୍ କରି ରଖିଥିଲି, ଯେଉଁଟାକି ଭେଣ୍ଡି ମସଲା ବନେଇବା ପାଇଁ ରେଡ଼ି ହେଇଯିବ। ଏଇ ଷ୍ଟେଜ୍ରେ ଆପଣମାନେ ଏଇ ଷ୍ଟେଜ୍ରେ ଭେଣ୍ଡିକୁ ଭଲ ଭାବରେ ତ କାଟିଦେଲି। ତାପରେ ଗୋଟେ ଯେକୌଣସି ଏକ ଭେଣ୍ଡିକୁ ଗୋଟେ ଯେକୌଣସି ଏକ ବାଉଲକୁ ନେଇଯିବା, ଯେଉଁଟାକି ଥାଳିକୁ। ଏଥିରେ ଭେଣ୍ଡି ମସଲା ବନିବ, ସେଥିପାଇଁ ଆପଣମାନେ ଖୋଲା ଜାଗାରେ ହିଁ ଭେଣ୍ଡି ମସଲା ବନିବେ। ତା ସହିତ ଗୋଟେ ମାନେ ଗୋଟେରୁ ଅଧିକା ରସୁଣ, ଯେଉଁଟାକି ଛେଚା ରସୁଣକୁ ନେବେ। ତା ସହିତ ଅଳ୍ପ ଟିକେ ଗୋଟେ ମାନେ ପିଆଜକୁ ମଧ୍ୟ ଦରଦରା କରି ଛେଚିକି ନେବେ। ତା ସହିତ ଗୋଟେ ଟମାଟୋକୁ ମଧ୍ୟ ମାନେ ଟିକେ ଦରଦରା କରି ବାଟିକି ନେଇଥିବେ। ତା ସହିତ ଅଳ୍ପ ଟିକେ ଆମର ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଆମର ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଆମର ମାନେ ଜିରା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଆମର ଧନିଆ ଗୁଣ୍ଡ। ଏଇସବୁ ଗୁଣ୍ଡ ମସଲା ଦେଇ ଆମର ବେସିକ୍ ଯେତିକି, ଯେଉଁଟାକି ଆମର ଡେଲି ବେସିସ୍ରେ ଆମର ଯେଉଁ ଯେତିକି ଗୁଣ୍ଡ ମସଲା ରହୁଛି ତାକୁ ଦେଇ, ତା ସହିତ ଅଳ୍ପ ଟିକେ ଲୁଣ ଦେଇ, ଏଇ ଅଳ୍ପ ଟିକେ ଲୁଣ ଦେଇ ତାକୁ ଭଲ ଭାବରେ ଟିକେ ସୋରିଷ ତେଲ ଦେଇ ଭଲ ଭାବରେ କିଛି ସମୟ ଗୋଳାଇବା। ଏଇ ଷ୍ଟେଜ୍ରେ ମନେ ରଖନ୍ତୁ, ଏଇ ମସଲା ଗୁଡ଼ିକ ଯେତେ ଦରଦରା ହୋଇ ରହିବ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏଇ ଷ୍ଟେଜ୍ରେ କଞ୍ଚା ସୋରିଷ ତେଲକୁ ଏମିତି ଉପରେ ଦେବା। କଞ୍ଚା ସୋରିଷ ତେଲକୁ ଯଦି ଏଇଭଳି ଭାବରେ ଉପରେ ଦେଇ ବନାଉଛନ୍ତି, ତାହେଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଆର ବାସ୍ନାଟା ବହୁତ ବଢ଼ିଆ ରହୁଛି। ରୋଷେଇ କଲା ସମୟରେ ଆପଣମାନେ ଭାବିପାରିବେ ନାହିଁ, ମାନେ ଆମେ ପୁରୁଣା ଆମ ଆଗ କାଳରେ ମାଆ ମାନେ ଯେମିତି ଏଇଭଳି ଭାବରେ ଗୋଳାଇକି ଯେକୌଣସି ପରିବାକୁ ବନାଉଥିଲେ, ସେଇ ଷ୍ଟେଜ୍ରେ ଆପଣମାନେ ମଧ୍ୟ ସେଇ ବାସ୍ନା, ତା'ର ସ୍ୱାଦ ଅଲଗା ପ୍ରକାର ନିଆରା ନିଆରା ଢଙ୍ଗରେ ଆଜି ବନିବ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜିର ରେସିପି ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗେ ଗୋଟେ, ଆପଣମାନେ ନିଶ୍ଚିତ ଭାବରେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏଇଭଳି ଭାବରେ ସୋରିଷ ତେଲ ସହିତ ଆମର ବେସିକ୍ ମସଲା ସହିତ ଭଲ ଭାବରେ ଗୋଳାଇ ଦେଲି। ତା ସହିତ ଗୋଟେ କଡ଼ାଇ ବସାଇଥିଲି। କଡ଼ାଇରେ କିଛି ସୋରିଷ ତେଲ ନେଇଗଲି। ସୋରିଷ ତେଲକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଟିକେ କିଛି ସମୟ ଗରମ କରିବାକୁ ଦେବା। କିଛି ସମୟ ଗରମ ହୋଇଗଲା ପରେ ଏଥିରେ ଅଳ୍ପ ଟିକେ ଆମର ଜିରା, ଯେଉଁଟାକି ଜିରା, ତା ସହିତ ଅଳ୍ପ ଟିକେ ଆମର ମାନେ ସୋରିଷ, ଯେଉଁଟା ଫୁଟଣ ପାଇଁ। ଏଇ ଜିରା ସୋରିଷକୁ ଭଲ ଭାବରେ ଫୁଟିବାକୁ ଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଦୁଇଟି କଞ୍ଚା ଲଙ୍କା ପକାଇଦେବା। ଏଥିରେ କୌଣସି ପ୍ରକାର ଆମର ମାନେ ପିଆଜ କାଟିକି ପକାଇବା ନାହିଁ, କାରଣ ପିଆଜ ବଟାକୁ ଦରଦରା କରି ଆଗରୁ ପକା ହେଇଯାଇଛି। ସେଥିପାଇଁ ଏଥିରେ ପିଆଜର କୌଣସି ଭାଜିବା କିଛି ଦରକାର ନାହିଁ। ଏଇଭଳି ଷ୍ଟେଜ୍ରେ ଆମେ ପିଆଜ, ଏଇଭଳି ଷ୍ଟେଜ୍ରେ ଆମର କଞ୍ଚା ଲଙ୍କା, ଜିରା, ସୋରିଷକୁ ଭଲ ଭାବରେ ଫୁଟିବାକୁ ଦେବା। ଏଇ ଷ୍ଟେଜ୍ରେ ଆମେ ଗୋଳାଇ ରଖିଥିବା ଭେଣ୍ଡିକୁ, ଯେଉଁଟାକି ଆମର ବେସିକ୍ ମସଲା ଦେଇ ଗୋଳାଇ ରଖିଥିବା ଭେଣ୍ଡିକୁ ଏଥିରେ ପକାଇଦେବା। କିଛି ସମୟ ମେରିନେଟ୍ କରି ରଖିଥିବା ଆମର ଭେଣ୍ଡିକୁ ପକାଇଦେବା। କିଛି ସମୟ ମେରିନେଟ୍ କରି ଭେଣ୍ଡିକୁ ପକାଇ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ, ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ଯେଉଁଭଳି ଭାବରେ ଭାଜିବା, ଯେଉଁଟାକି ଭେଣ୍ଡି ଯେମିତିକି ଭାଙ୍ଗି ନଯାଏ, ସେ ପ୍ରତି ଧ୍ୟାନ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ଯେହେତୁ ଏଥିରେ ଆଗରୁ ଆମର ମସଲା ପଡ଼ିଯାଇଛି, ଯେହେତୁ ପରିବା ଉପରେ ମସଲା ପଡ଼ିଛି, ସେଥିପାଇଁ ମସଲା ଲାଗିଯିବାର ସମ୍ଭାବନା ଥାଏ, ମାନେ କଡ଼େଇରେ ଲାଗିଯିବାର ସମ୍ଭାବନା ଥାଏ। ଆପଣମାନେ ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ଧୀରେ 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 ଭାବରେ ଏମିତି ଭଲ ଭାବରେ ସ୍ଲୋ ଜାଳରେ ହିଁ ଭାଜୁଥିବେ, ଯେଉଁଟାକି ଭେଣ୍ଡି ତ ଭେଣ୍ଡିକୁ ମାନେ ଭାଙ୍ଗିବାକୁ ଦେବେ ନାହିଁ, କିନ୍ତୁ ଅତି ଅଳ୍ପ ସମୟ ଭିତରେ ଯେମିତି ଭାଜି ହେଇଯିବ, ସେଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବେ। ଏଇଭଳି ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିଗଲା ପରେ ଦେଖନ୍ତୁ, ଭେଣ୍ଡି ଅଧା ଅଧି ଏଇଭଳି ଭାବରେ ଅଧା ଅଧି ହେଇଗଲାଣି। ଏଇ ଷ୍ଟେଜ୍ରେ ଆପଣମାନେ ପୁଣି ତାକୁ କିଛି ସମୟ 5 ମିନିଟ୍ ଘୋଡ଼ାଇ ଦେବେ। ଏମିତି 5 ମିନିଟ୍ 5 ମିନିଟ୍ ଛାଡ଼ି ଘୋଡ଼ାଇ ଦେଲା ପରେ ଦେଖନ୍ତୁ, ମସଲା କେମିତି ଲାଗିଗଲାଣି। ଏଇ ଷ୍ଟେଜ୍ରେ ମସଲା ଏଥିରେ ଲାଗିନି ସାଙ୍ଗମାନେ, ଯେହେତୁ ତେଲ ପଡ଼ିଛି, ଯେଉଁଟାକି ରହିଗଲା ପରେ ସେ ମସଲାଟା ଆମେ କିଛି ସମୟ 5 ମିନିଟ୍ ଘୋଡ଼ାଇ ଦେଲା ପରେ, ମାନେ ଗ୍ୟାସ୍ ଅଫ୍ କରିଦେଲା ପରେ ସିଏ ଭଲ ଭାବରେ ସେଟ୍ ହୋଇଯିବ। ଏଇ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ହେଉଛି। ଲାଗୁଛି କି ମାନେ ଭେଣ୍ଡି ମସଲାଟି ଯେକୌଣସି ଗୋଟେ ଚିଲିର ବାସ୍ନା ହେଉଛି, ଯେଉଁଟାକି ଆମର କୋବି ଚିଲି, ଆମେ ଯେକୌଣସି ଚିଲି ଆଇଟମ୍ର ବାସ୍ନା ହେଉଛି। ବହୁତ ବଢ଼ିଆ ବାସ୍ନା। ଥରେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏଇ ଭେଣ୍ଡି ମସଲାକୁ ଆପଣମାନେ ଚାହିଁଲେ ରୁଟି, ପରଟା, ତା ସହିତ ଆମେ ମାନେ ଗରମ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ପୁଣି କିଛି ସମୟ 5 ମିନିଟ୍ ଥରେ 5 ମିନିଟ୍ ଥରେ ଘୋଡ଼ାଇ ଘୋଡ଼ାଇ କେତେ ସୁନ୍ଦର ହେଇଯାଇଛି ଆଜିର ମାନେ ଭେଣ୍ଡି ମସଲାଟି। ଦେଖନ୍ତୁ, ବହୁତ ବଢ଼ିଆ ମଧ୍ୟ କଲର୍, ମାନେ ମସଲା ମଧ୍ୟ ଭଲ ଭାବରେ କଷି ମଧ୍ୟ ହୋଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ କିଛି ସମୟ ଅଫ୍ କରିଦେବା। କିଛି ସମୟ ଅଫ୍ କରିଦେଲା ପରେ, ଗ୍ୟାସ୍ ଅଫ୍ ହେଇଗଲା ପରେ କିଛି ସମୟ ସେ ଝାଳେଇ ଯିବ, ଯେଉଁଟାକି ଝାଳ ହୋଇଯିବ, ମାନେ ଝାଳେଇକି ସେ ପୁରା ସେଟ୍ ହୋଇଯିବ। ଦେଖନ୍ତୁ, ଫାଇନାଲ୍।